ମୋ ନାଁ ଗୋପାଳ ଡଙ୍ଗରି, କାଠଗଡ଼ା ୟୁଥ୍ ଯୁବକ ସଭାପତି।
ଆଜି ଆପଣ ପଞ୍ଚାୟତ ଅଫିସରେ ଘେରାଉ କଲେ ଆଉ ଧାରଣାରେ ବସିଲେ, କ'ଣ ପାଇଁ?
ଟିକେ ଜୋରରେ କହିବ ନା।
ଆମେ ଧାରଣାରେ ବସିଛୁ ଯେହେତୁ ଆମ କାଠଗଡ଼ା ପଞ୍ଚାୟତରେ ବହୁତ ଦୁର୍ନୀତି ହେଉଛି। ସେଇ ସବୁ ଦୁର୍ନୀତିକୁ ନେଇ ଆମେ ପ୍ରତ୍ୟେକ ୟୁଥ୍ ପିଲା ଗଠନ ହେଲୁ। ଆଉ ଏ ଯେଉଁ ପଞ୍ଚାୟତର ପ୍ରତ୍ୟେକ ବିବରଣୀ, ଯେକୌଣସି କାମ ବି ହେଉ, ପଞ୍ଚାୟତକୁ କେତେ ଟଙ୍କା ଆସୁଛି ଆଉ କେଉଁ ବାବଦରେ ଆସୁଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, ଆଉ ବର୍ତ୍ତମାନ ଆକ୍ସନ୍ ପ୍ଲାନ୍ରେ କ'ଣ କ'ଣ ରଖାଯାଇଛି, ସେ ତାର ପୁରା ବିବରଣୀ ଆମେ ମାଗିବା ପାଇଁ, ଆଉ ପୁରା ଯାହା କିଛି ହରିଲୁଟ୍ ହେଉଛି ତା ଉପରେ ଆମେ ଇନକ୍ୱାରି କରିକି ପଞ୍ଚାୟତକୁ କେମିତି ଆମେ ଦୁର୍ନୀତି ମୁକ୍ତ କରିବୁ ତାହା ନେଇ ଆମେ ଧାରଣା କରୁଛୁ।
ଆପଣମାନେ ଯେଉଁ ଧାରଣାରେ ବସିଲେ, କିଏ କିଏ ଉପସ୍ଥିତ ଅଛନ୍ତି ପଞ୍ଚାୟତ?
ପଞ୍ଚାୟତରେ କେବଳ ଜଣେ JRS ଅଛନ୍ତି, ଆଉ ଯିଏକି ବର୍ତ୍ତମାନ ନାୟକ ସରପଞ୍ଚ ଆସିଥିଲେ, ଆଉ କେହି ବି ନାହାନ୍ତି। ଯେ
ଆପଣମାନେ ଧାରଣାରେ ବସିବେ ବୋଲି ଆଗରୁ ଅବଗତ କରିଥିଲେ କି?
କରାହେଇଥିଲା, ଆମେ 15 ଦିନ ଆଗରୁ ବି ଆମେ ମୌଖିକ ଭାବରେ ବି କୁହାହେଇଥିଲା, ପ୍ଲସ୍ ନୋଟିସ୍ ଭାବରେ ବି ଆମେ ଦେଇଥିଲୁ।
କ'ଣ କହୁଛନ୍ତି ଏବେ, କ'ଣ ପାଇଁ ଧାରଣା?
ଏପର୍ଯ୍ୟନ୍ତ ସରପଞ୍ଚ ଯେପର୍ଯ୍ୟନ୍ତ ଆସିବେ ନାହିଁ ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଆଉ ସରପଞ୍ଚ ତ ଏପର୍ଯ୍ୟନ୍ତ ଦେଖା ଦେଉନାହାନ୍ତି, ସେ କେବେ ବି ପଞ୍ଚାୟତ ଅଫିସକୁ ରହୁନାହାନ୍ତି। ଏଇଟା ହେଉଛି ଆମର ୟୁଥ୍ ମାନଙ୍କର ପ୍ରୋବ୍ଲେମ୍ ନୁହେଁ, ଏଇଟା ଗାଁ ମାନେ ପଞ୍ଚାୟତ ସାରାର ପ୍ରୋବ୍ଲେମ୍। ଏଇଟା ଯେହେତୁ ସାଧାରଣ ଭାବରେ ଗୋଟେ କଥା କହିବି, ଆମେ ଯଦି ଆଧାର କାର୍ଡ଼ର ମାନେ କ'ଣ କରେକ୍ସନ୍ ହେଉ କିମ୍ବା ଷ୍ଟଡି ସାର୍ଟିଫିକେଟ୍ କିଛି ସାଇନ୍ ଦରକାର ପଡ଼ୁଛି, ତାହେଲେ କେବଳ ସରପଞ୍ଚର ସାଇନ୍ ପଡ଼ୁଛି, ଷ୍ଟାମ୍ପଟା ଖାଲି ଲାଗୁଛି, କିନ୍ତୁ ସରପଞ୍ଚର ସାଇନ୍ ପଡ଼ୁନାହିଁ, ଅନ୍ୟ ଜଣଙ୍କର ସାଇନ୍ ଏଠି ପଡ଼ୁଛି।
ଆଉ ଗୋଟେ ଖବର ଶୁଣିବାକୁ ମିଳୁଛି ଯେ ସରପଞ୍ଚ ଅଫିସକୁ ଆସନ୍ତି ନାହିଁ, କେବଳ ତାଙ୍କର ବାପା ଆସନ୍ତି ବୋଲି ବି ଅଭିଯୋଗ ଆସିଛି। ଏହାକୁ କେମିତି ଦେଖୁଛନ୍ତି ଆପଣ?
ହଁ, ତା ବିରୋଧରେ ହିଁ ଆମେ ଲଢ଼ୁଛୁ। ଆକ୍ଚୁଆଲି ସରପଞ୍ଚ ଆସୁନାହାନ୍ତି ବୋଲି ଅଭିଯୋଗ ଆସୁଛି, ଆଉ ଆମେ ବି ଦେଖୁଛୁ। ସେଥିପାଇଁ ବୋଲିକି ଆମେ ସରପଞ୍ଚକୁ ପଞ୍ଚାୟତ ଅଫିସକୁ ଆସିଲେ ସେ କ'ଣ ପାଇଁ ଆସୁନାହାନ୍ତି ସେଇ ବିଷୟ ଆମେ ପଚାରିବୁ, ଏବଂ ଯାହା କିଛି ସେ ଆମେ କେବେ ଆମକୁ କାହା ବିବରଣୀ ସବୁ ଦେବେ, ପଞ୍ଚାୟତର ଯାହା କିଛି ଅଛି କେବେ ଦେବେ ତାହାକୁ ଆମେ ଜଗିଛୁ।
ସରପଞ୍ଚ ବଦଳରେ କିଏ ଉପସ୍ଥିତ ରହୁଛନ୍ତି? ସରପଞ୍ଚର କାର୍ଯ୍ୟ କିଏ ଚଳାଉଛନ୍ତି?
ଆମେ ଜାଣିନୁ ଏପର୍ଯ୍ୟନ୍ତ।
ମୋ ନାଁ ଜସ୍ମିନ କୁମାର ବାଘ।
କ'ଣ ଅସୁବିଧା ଅଛି? ଆପଣମାନେ ଆଜି ପଞ୍ଚାୟତ ଅଫିସରେ ଘେରାଉ କଲେ ଆଉ ଧାରଣାରେ ବସିଲେ, କ'ଣ ଅସୁବିଧା ଅଛି ଆପଣ?
ଆଜ୍ଞା, କହିବାକୁ ଗଲେ କେନ୍ଦ୍ର ସରକାରର ଅନେକ ଯୋଜନା ବାହାରିଛି ଏବଂ ରାଜ୍ୟ ସରକାରଠୁ ଆରମ୍ଭ କରିକରି ମଧ୍ୟ ବହୁତ ଯୋଜନା ବାହାରୁଛି, ଯାହା ଆମର ପଞ୍ଚାୟତର ଡେଭଲପମେଣ୍ଟ ପାଇଁ କରିବା କଥା। ଆଉ ଏବେ ପର୍ଯ୍ୟନ୍ତ ସେ ଡେଭଲପମେଣ୍ଟ ଆମେ ଦେଖିପାରୁନୁ ଆମ ପଞ୍ଚାୟତରେ କି କୌଣସି ସୁବିଧା ଉପଲବ୍ଧ ହେଇପାରିନାହିଁ। ସେଥିପାଇଁ ଆମର ପିଲାମାନେ ଚାହୁଁଛନ୍ତି ଯେ ଏ ଗ୍ରାମ ପଞ୍ଚାୟତରେ ଯେଉଁ କାର୍ଯ୍ୟ ହେବା କଥା ପ୍ରତ୍ୟେକ ଗ୍ରାମରେ ଯେମିତି ହେଉଛି ପଞ୍ଚାୟତରେ, ସେଇ ସବୁ ଡେଭଲପମେଣ୍ଟ ଏ ଗ୍ରାମରେ ମଧ୍ୟ ହୁଏ, ପଞ୍ଚାୟତରେ ମଧ୍ୟ ହୁଏ।
ଯେଉଁ ଆପଣମାନେ ଯୁବ ସମାଜ ଯେଉଁ ବିବରଣୀ ପଞ୍ଚାୟତ ଅଫିସକୁ ମାଗୁଛନ୍ତି, ଦେଲେ କି ଆପଣ?
ଆମକୁ ତ ଦେଇନାହାନ୍ତି। କହିବାକୁ ଗଲେ ଆମର ଅନେକ ଆମେ ଦେଖିଛୁ ଆମ ପଞ୍ଚାୟତରେ କିଛି ବି ଡେଭଲପମେଣ୍ଟ ବୋଲେ ବହୁତ କିଛି ମାତ୍ରାରେ ହେଇନାହିଁ। ମୁଁ କେତେଟା ବିଷୟ ଆପଣଙ୍କୁ ଅବଗତ କରାଇବାକୁ ଚାହୁଁଛି। ଆମ ଗ୍ରାମରେ ଆଜିକୁ ତାରାଭଟାରୁ ଏପର୍ଯ୍ୟନ୍ତ ଆସିବା ପାଇଁ 12-13 ବର୍ଷ ହେଲା ରାସ୍ତା ଭଲ ନାହିଁ, ମେନ୍ ରୋଡ଼। ଦ୍ୱିତୀୟରେ ହେଉଛି ଆମର କେନାଲ ତିଆରି ହେଲା, ଯାହାର କେନାଲରେ ପାଣି ନାହିଁ, ଚାଷର ଅସୁବିଧା। ତୃତୀୟରେ ହେଲା ଗାଁରେ ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି। ତାପରେ ଆଉ ଗୋଟେ ସମସ୍ୟା ରହିଲା, ଆମର ଯୁବାମାନଙ୍କ ପାଇଁ ଖେଳ ପଡ଼ିଆ ଚିହ୍ନଟ ହେଇପାରୁନାହିଁ। ତାପରେ ଅନେକ ବିଷୟ, ଗାଁରେ ଅନ୍ଧାର, ପ୍ରତ୍ୟେକ ଜାଗାରେ ଅନ୍ଧାର ରହୁଛି, କେତେ ମାତ୍ରାରେ ଖାଲି ଲାଇଟ୍ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍ର ଅଭାବ ଯୋଗୁଁ ଷ୍ଟ୍ରିଟ୍ ଲାଇଟ୍ ସମାନ ବିତରଣ ହେଇନାହିଁ। ଗାଁରେ ବଜାର ଗୃହ ନିର୍ମାଣ ହୋଇଛି, ଆଉ ଗୋଟେ ଗୋଟେ ଲୋକ ଦୁଇ ଦୁଇ ବଜାର ଗୃହ ରଖିଛନ୍ତି, ଆଉ ଅନ୍ୟ ଯୁବାମାନେ ପାଇପାରୁନାହାନ୍ତି, ଯାହା ବାଣିଜ୍ୟ କରି କରି ନିଜେ ଭଲ କରିପାରୁନାହାନ୍ତି।
ଏଥିପୂର୍ବରୁ କାହାକୁ ଅଭିଯୋଗ କରିଥିଲେ ଆପଣ?
ଏଥିପୂର୍ବରୁ ଆମେ ପଞ୍ଚାୟତରେ ବାରମ୍ବାର ଆମେ ଅଭିଯୋଗ କରିଛୁ, ହେଇନାହିଁ। ଆହୁରି ଅନେକ ବିଷୟ ଅଛି, ଯାହା LI point ଅଛି, ଯାହାର ସଦୁପଯୋଗ ହେଇପାରୁନାହିଁ। ଆଉ ତାପରେ ସ୍କୁଲରେ ଯେଉଁ ଆମର ଅଙ୍ଗନବାଡ଼ି ଯାକ ଅଛି, ଶିଶୁ ବିକାଶ ପାଇଁ ଯେଉଁ ଯୋଜନା ଆସୁଛି, ପଇସା ଆସୁଛି, ସେ ପଇସା ମଧ୍ୟ ଯେଉଁ ସଫାସୁତୁରା ପାଇଁ ଗାଁ ଏରିଆରେ ସେ ପଇସା ମଧ୍ୟ ସମାନ ଉପଯୋଗ ହେଉନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ ଆମ ଗାଁରେ ଯେଉଁ ସବୁ କାମ ଆସିଛି ଆଉ ହେଇଥିଲା ଆଉ ହେବାକୁ ଯାଉଛି, ତାର ଆକ୍ସନ୍ ପ୍ଲାନ୍ ଆଉ ତାର ବିବରଣୀ ଆମକୁ ଗାଁରେ ସମାନ ଦିଆଯାଉ, ଆଉ ଗାଁରେ ସବୁ ପଞ୍ଚାୟତରେ ଏହାର ବିବରଣୀକୁ ପ୍ରଦାନ କରାଯାଉ। ଆଉ ଗାଁର ଯେଉଁ ଲୋକମାନେ ଜାଣିବାକୁ ଚାହୁଁଛୁ ଯେ ସେମାନେ ଏ ଗାଁରେ କାମ ଆସିଛି, ଏ କାମ ଆଉ ସେ ଗାଁ କାମ ହଉ ଆଉ ଭଲ ମାନରେ ହଉ, ଯେଉଁ ନିମ୍ନ ମାନରେ।
ଟ୍ରାନ୍ସପାରେନ୍ସି ରହୁ।
ହଁ।